ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣମ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର, ଅନାଥର ନାଥ, ଜଗତର ନାଥ, ଜଗତର ବନ୍ଧୁ, ଜଗତ ବନ୍ଧୁ ପ୍ରଭୁ ପରମେଶ୍ୱରଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଶ୍ରୀବତ୍ସ ଖଣ୍ଡଶାଳ ପ୍ରଭୁଙ୍କର ଶ୍ରୀମନ୍ଦିରର ଦର୍ଶନ କରୁଛନ୍ତି ଆପଣମାନେ। ସଦା ସର୍ବଦା ଶ୍ରୀମନ୍ଦିର ବଡ଼ ଦେଉଳର ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ ଆମେ କରିଥାଉ। କିନ୍ତୁ ବିଶେଷ ଭାବରେ ଯେତେବେଳେ ପ୍ରଭୁଙ୍କର ଅପରାହ୍ନ ସମୟ ଆସିଯାଏ ବା ଅପରାହ୍ନ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥାଉ, ଏହି ସମୟରେ ଆମେ ପ୍ରଭୁଙ୍କର ପରିବର୍ତ୍ତନର, ପତାକାର ପରିବର୍ତ୍ତନର ସେବାର ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା ଲାଭ କରିଥାଉ। କାହିଁକି ନା ସମସ୍ତଙ୍କର ଈଶ୍ୱର ଭକ୍ତି, ଭଗବାନଙ୍କ ପ୍ରତି ଭଲ ପାଇବା ରହିଥାଏ। ତେଣୁ ଆଜିର ପବିତ୍ର ଦିବସ ହେଉଛି ମହାଶିବରାତ୍ରି। ମହାଶିବରାତ୍ରିରେ ସମସ୍ତେ ଉପବାସ ରହି ସାତ୍ୱିକ ଆହାର ଗ୍ରହଣ ପୂର୍ବକ ଦିନଟିକୁ ସମ୍ପୂର୍ଣ୍ଣ ଭାବେ ବ୍ରତୀ ହୋଇଯାଇଛନ୍ତି ଏବଂ ସ୍ୱ ସ୍ୱ ନିକଟସ୍ଥ ମନ୍ଦିର, ଶିବାଳୟ ହେଉ କିମ୍ବା କୌଣସି ଦୂରରେ ଥିଲେ ମଧ୍ୟ ଶିବାଳୟ ହେଉ, ଆଜି ଦର୍ଶନ କରି ରାତ୍ରକୁ ପାଳନ କରିବେ, ଜାଗର ରାତ୍ରକୁ ବୋଲି ବସି ଦେଖୁଛନ୍ତି ପ୍ରଭୁଙ୍କର ଏ ଧ୍ୱଜାବନ୍ଧା ସେବା। ନାଇଁ, ଭଗବାନଙ୍କର ଯେତେବେଳେ କହୁଛେ ଆମେ, ଯିଏ ସଦାକାଳ ଠାରୁ ବା ଯିଏ ସଦାକାଳରୁ ଆମଠାରୁ ଅଲଗା, ସେ ହିଁ ଅଲଗା ହେବ। ଯିଏ ସଦାକାଳରୁ ଆମକୁ ମିଳିଛି, ସେ ହିଁ ମିଳିବ। ଅର୍ଥାତ୍ ଭଗବାନ ହିଁ ସର୍ବଦା ଆମ ସାଙ୍ଗରେ ରହନ୍ତି, ରହିଛନ୍ତି। ଭଗବାନଙ୍କ ବିୟୋଗଜନିତ ଦୁଃଖ, ବିରହ ସାଂସାରିକ ସୁଖଠାରୁ ମଧ୍ୟ ଅଧିକ ଆନନ୍ଦପ୍ରଦ। ତେଣୁ କୌଣସି ଖରାପ ଚିନ୍ତନ ଆସିଲେ ସାବଧାନ ହୋଇ ବିଚାର କର ଯେ ଏଇକ୍ଷଣି ଯଦି କ'ଣ କିଛି ଅଘଟଣ ହେଇଯାଏ। ସବୁ ସମୟରେ ଯଦି ପ୍ରଭୁଙ୍କର ସ୍ମରଣ ହେଉଥାଏ, ତେବେ ଯେତେବେଳେ କିଛି ଅଘଟଣ ଆସେ, ସେ ଅଘଟଣରୁ ଆମେ ବର୍ତ୍ତି ଯାଇଥାଉ। ଚିନ୍ତା କରିଛେ ଆମେ ସମସ୍ତେ ସର୍ବତ୍ର ଉପବାସ ଦିନଠୁ କେମିତି କରିବେ, କିଭଳି ଭାବରେ ପାଳନ କରିବେ, ତାହା ସ୍ୱ ସ୍ୱ ଭାବନା ଉପରେ ରହିଛି। କାରଣ ଜାଗର କିଏ କେମିତି ପାଳନ କରିବେ। ତେଣୁ ସେଇ ପବିତ୍ର ଶିବରାତ୍ର ଜାଗର ଅବସରରେ ଧ୍ୱଜାବନ୍ଧା ସେବାର ଦର୍ଶନ ଆମେ ଲାଭ କରୁଛେ। କାହାର ନା ସର୍ବତ୍ର ପରିପୂର୍ଣ୍ଣ ପରମାତ୍ମାଙ୍କର ଇଏ ସେବା। ଯିଏ ସର୍ବତ୍ର ପରିପୂର୍ଣ୍ଣ ପରମାତ୍ମାଙ୍କ ସହିତ ଏକତ୍ୱ ଅନୁଭବ କରିବାକୁ ଚାହେଁ, ତାର ପ୍ରତ୍ୟେକ ପ୍ରାଣୀର ହିତରେ ପ୍ରୀତି ହେବା ଆବଶ୍ୟକ। ଏକଥା ମଧ୍ୟ ଲେଖାଯାଇଛନ୍ତି। ତେଣୁ କହୁଛେ, ପ୍ରଭୁ ହେ ପରମେଶ୍ୱର, ହେ ପରାତ୍ପର, ମଣିଷ ଜନ୍ମ ପାଇଛି କେବଳ ଆପଣଙ୍କୁ ପାଇବା ପାଇଁ। ମଣିଷ ଶରୀର ଜାଣିଛି ବାରମ୍ବାର ମିଳେ ନାହିଁ। ମଣିଷ ଶରୀର ମିଳିଗଲେ ମଧ୍ୟ ସତ୍ସଙ୍ଗ ସେହିପରି ବାରମ୍ବାର ମିଳେ ନାହିଁ। ତେଣୁ ସତସଙ୍ଗ, ସତ୍ ମାର୍ଗ, ସତ୍ ଚିନ୍ତା, ସତ୍ କର୍ମ, ସତ୍ ଭାବନା ସବୁକିଛି ଆପଣଙ୍କ ଦୟା। ଜୀବ ଭଗବାନଙ୍କର ସମ୍ମୁଖ ହୋଇଗଲେ ତାଠାରେ ସମସ୍ତ ସଦ୍ଗୁଣ ଅଭିବ୍ୟକ୍ତ ହୋଇଯାଏ। ସଂସାରର ସମ୍ମୁଖ ହୋଇଗଲେ ତାଠାରେ ସମସ୍ତ ଦୁର୍ଗୁଣ ଆସିଯାଏ। ଚାଲିଛି ପ୍ରଭୁଙ୍କର ଧ୍ୱଜା ବନ୍ଧା ସେବା, ଗଣ୍ଠିଲା ପରେ ଗଣ୍ଠିଲା ଚୁନରା ସେବକ ତାଙ୍କର ନୀଳକୁ ନେବାର ଆଗ ପ୍ରଥମ ପର୍ଯ୍ୟାୟ ସେ ସମସ୍ତ ପତାକାକୁ ନୀଳଚକ୍ର ନିକଟକୁ ନେଇଯାଆନ୍ତି। ତା ଭିତରେ ମଧ୍ୟ କାଲିର ପତାକାକୁ ଉଲାଗି କରିବାର ସେବାକୁ ମଧ୍ୟ ଆରମ୍ଭ କରିଦେଇଥାନ୍ତି। ତେଣୁ ନିଜଠାରେ ସଦ୍ଗୁଣ ସଦାଚାର ରହିଛି ବୋଲି ଭାବିଲେ ଅଭିମାନ ଆସିଯାଏ ଏବଂ ଦୁର୍ଗୁଣ ଦୁରାଚାର ରହିଛି ବୋଲି ଭାବିଲେ ସେଗୁଡ଼ିକ ନିଜ ଭିତରେ ସ୍ଥାୟୀ ହୋଇଯାଏ। ତେଣୁ ବିଚିତ୍ର, ଆମେ ଯେତେବେଳେ କହୁଛେ ଶରୀର ମଣିଷ ଜନ୍ମ ପାଇଛେ, ନାନା ପ୍ରକାର ଅନୁଭବ ମନକୁ ଆସେ ନାଇଁ। ତେଣୁ ଭଗବାନ, ସନ୍ଥ, ସତଶାସ୍ତ୍ର, ସତ ବିଚାର ଏ ଚାରିହେଁ କଦାପି ନିରସ କରନ୍ତି ନାହିଁ, ବରଂ ତାର ଉନ୍ନତି କରନ୍ତି। ଭଗବାନଙ୍କ ଶରଣକୁ ଚାଲିଗଲେ ଯେଉଁ ତତ୍ତ୍ୱ ମିଳେ ତା ଉଦ୍ୟମ ବଳରେ ମିଳେ ନାହିଁ। ସର୍ବଭାବରେ କେବଳ ଭଗବାନଙ୍କ ଶରଣାଗତ ହୋଇଯିବା ଠାରୁ ଅନ୍ୟ କୌଣସି ସହଜ ମାର୍ଗ ସାଧନା ନାହିଁ। ଶରଣାଗତି ବହୁତ ସହଜ କୁହାଯାଇଛି, କିନ୍ତୁ ଅଭିମାନ ଥିବା ଅଭିମାନୀ ବ୍ୟକ୍ତି ପାଇଁ ଏହା ବହୁତ ବଡ଼ କଠିନ। ତେଣୁ ଭଗବାନ ଆମର, କିନ୍ତୁ ମିଳିଥିବା ଜିନିଷ ଆମର ନୁହେଁ, ତା ଭଗବାନଙ୍କର। ଏ ଭାବନା ସେ କେବଳ ଈଶ୍ୱରଙ୍କୁ ପ୍ରୀତି ରଖିଥିବା, ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି ଯିଏ ସମର୍ପିତ ହେଇଥିବା ବ୍ୟକ୍ତି, ତାରି ଭାବନା ଆସେ। ଭଗବାନ ଆମର, କିନ୍ତୁ ମିଳିଥିବା ଜିନିଷ ଆମର ନୁହେଁ, ତା ଭଗବାନଙ୍କର। ତେଣୁ ଭଗବାନ ସର୍ବସମର୍ଥ ହୋଇଥିଲେ ଆମଠାରୁ ଦୂରେଇ ଯିବାର ଅସମର୍ଥ, ଭକ୍ତଠାରୁ କେବେ ସିଏ ଦୂରେଇ ନାହାନ୍ତି। ତେଣୁ ସେତିକି ବେଳେ କୁହନ୍ତି ଭକ୍ତ ଯେ ଭଗବାନଙ୍କ ବ୍ୟତୀତ ମୋର ଆଉ କେହି ନାହିଁ। ଏପରି ଭାବନା ହିଁ ପ୍ରକୃତ ଭକ୍ତି। ଏପରି ଭାବନା ଯଦି ଆତ୍ମୀୟତା ଆମେ ବଢ଼େଇବାକୁ ଚାହିଁବା ଭଗବାନଙ୍କ ସହିତ, ଭଗବାନଙ୍କ ସହ ଆତ୍ମୀୟତା ସବୁଠୁ ସହଜ। ଭଗବାନଙ୍କ ବ୍ୟତୀତ ଆଉ ମୋର କେହି ନାହିଁ, ଏ ଭାବନା ହିଁ ଆସିବା ହିଁ ଆମ ପାଇଁ ଦରକାର। ତେଣୁ ବର୍ତ୍ତମାନ ନିଜେ ନିଜକୁ ଯେତେବେଳେ ଚିନ୍ତା କରୁ ଯେ ପ୍ରକୃତରେ କୃପାମୟଙ୍କ କୃପାରୁ ହିଁ ଆମ ପାଇଁ ସବୁ ସମ୍ଭବ ହୋଇଥାଏ। ସିଏ ଆମର ନାଥ, ସିଏ ଆମର ସ୍ୱାମୀ, ସିଏ ଆମର ପ୍ରଭୁ, ସିଏ ଆମର ଦେବତା, ସିଏ ଆମର ବନ୍ଧୁ, ସିଏ ଆମର ସଖା ବୋଲି କାହାକୁ କହୁଛେ ନା ଜଗନ୍ନାଥଙ୍କୁ। ଭଗବାନଙ୍କ ଠାରୁ ବିମୁଖ ହେବା ମାତ୍ରେ ଜୀବ ଅନାଥ ହୋଇଯାଏ। ତେଣୁ ଯେଉଁମାନେ ଜଗତକୁ ଜାଣନ୍ତି ନାହିଁ, ସେଇମାନେ ହିଁ ଜଗତ ଜାଲରେ ଛନ୍ଦି ହୋଇଯାଆନ୍ତି। ଯେଉଁମାନେ ପରମାତ୍ମାଙ୍କୁ ଜାଣନ୍ତି ନାହିଁ, ସେଇମାନେ ହିଁ ତାଙ୍କ ପ୍ରତି ବିମୁଖ ରହନ୍ତି। ତେଣୁ ସଦା ସର୍ବଦା ଆମ ହୃଦୟରେ ଭଗବାନଙ୍କ ସ୍ଥାନ, ଈଶ୍ୱରଙ୍କ ସ୍ଥାନ, ଶରୀର ମଧ୍ୟରେ ହୃଦୟ, ଆମ ହୃଦୟରେ ପରମାତ୍ମାଙ୍କ ବ୍ୟତୀତ ଅନ୍ୟର ବସ୍ତୁ କି ବ୍ୟକ୍ତି କି ପ୍ରଭୁ ପ୍ରଭୃତିଙ୍କର ଯେଉଁ ମହତ୍ଵ ସ୍ଥାନ ପାଇଛି, ତା ପରମାତ୍ମା ପ୍ରାପ୍ତିର ବାଧା ସୃଷ୍ଟି କରୁଛି। ତେଣୁ ହୃଦୟରେ କେବଳ ପରମାତ୍ମା। ତେଣୁ ଭଗବତ ବିଶ୍ୱାସ, ଭଗବତ ବିଶ୍ୱାସ ଭଗବାନଙ୍କ ଠାରୁ ମଧ୍ୟ ବଡ଼। କାରଣ ଯେଉଁ ଭଗବାନ ସର୍ବତ୍ର ବିରାଜମାନ ହୋଇଥିଲେ ମିଳନ୍ତି ନାହିଁ, ସେ ବିଶ୍ୱାସ ଦ୍ୱାରା ମିଳିଯାଆନ୍ତି। ତେଣୁ କୁହାଗଲା ଭଗବତ ବିଶ୍ୱାସ ଭଗବାନଙ୍କ ଠାରୁ ମଧ୍ୟ ବଡ଼। ତେଣୁ ପରମାତ୍ମା ତତ୍ତ୍ୱ ହେଉଛି ଅନୁଭବ ସ୍ୱରୂପ। କେବଳ ସେ ଦିଗକୁ ଆମର ଦୃଷ୍ଟି ନାହିଁ। ପରମାତ୍ମା ତତ୍ତ୍ୱ ହେଉଛି ଅନୁଭବ ସ୍ୱରୂପ, ଆମର କେବଳ ଦୃଷ୍ଟି ଅଭାବ। ତେଣୁ କହୁଛେ ପ୍ରଭୁ, ଆପଣ ସର୍ବତ୍ର ରହିଛନ୍ତି, ସର୍ବବ୍ୟାପୀ। ପରମାତ୍ମାଙ୍କୁ ପାଇବାରେ ବ୍ୟକ୍ତିର ପାରମାର୍ଥିକ ଭାବ, ଆଚରଣ ଇତ୍ୟାଦି ମୁଖ୍ୟ। ତେଣୁ ପ୍ରତ୍ୟେକ କ୍ରିୟାରେ ଯେହେତୁ ଆଦି ଅନ୍ତ ରହିଛି, ତାର ଫଳ କିପରି ଅନନ୍ତ ହୋଇପାରିବ? ତେଣୁ କୁହନ୍ତି, ପ୍ରକୃତରେ ପରମାତ୍ମା ପ୍ରାପ୍ତି ବାସ୍ତବରେ ଅତି ସହଜ, କିନ୍ତୁ ନିଷ୍ଠା ନଥିବା ଯୋଗୁଁ କଠିନ ଜଣାପଡ଼ୁଛି। ଅସତର କାମନା, ଆଶ୍ରୟ, ଭରସା ଥିବା ପର୍ଯ୍ୟନ୍ତ ସତର ଅନୁଭବ ହୋଇପାରିବ ନାହିଁ, ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ପ୍ରଭୁ ସର୍ବସମର୍ଥ ଆପଣ, ଆପଣଙ୍କ ପାଇଁ କିଛି ଅସମର୍ଥ ନୁହଁ, ଆପଣ ହିଁ ସବୁ କିଛି କରିପାରନ୍ତି। ଭକ୍ତମାନେ ମହା ଆନନ୍ଦ ଚିତ୍ତରେ ପ୍ରଭୁଙ୍କର ଏ ସେବାର ଦର୍ଶନର ଅଭିଳାଷ ମନ ଭିତରେ ରଖି ଶ୍ରୀକ୍ଷେତ୍ରକୁ ଆସି ସିଂହଦ୍ୱାରରେ ପହଞ୍ଚିଗଲା ପରେ ଯେତେବେଳେ ଧ୍ୱଜାବନ୍ଧା ସେବା ଭିତରେ ନିଜକୁ ସିଏ ରଖିଦିଅନ୍ତି ସିଂହଦ୍ୱାର ସମ୍ମୁଖରେ, ଆପେ ଆପେ ତାଙ୍କର ପରିବର୍ତ୍ତନର ସବୁକିଛି ଅନୁଭବ ପାଇଥାନ୍ତି। କାରଣ ମନଟି ହିଁ ସମସ୍ତଙ୍କର ଥାଏ ପ୍ରଭୁଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି। ଈଶ୍ୱରଙ୍କ ପ୍ରତି ମନଟି ହିଁ ଥାଏ ନାଇଁ। ଯିଏ ଭକ୍ତମାନଙ୍କର କାମନାକୁ ପୂରଣ କରିଥାନ୍ତି ସେ ହେଉଛନ୍ତି ଭଗବାନ। କାମନା ଆମମାନଙ୍କର କାରଣ ଶରୀରରୁ ଆସିଥାଏ। ତେଣୁ ବିଷ୍ଣୁଙ୍କର ପ୍ରକୃତି ବା ବିଷ୍ଣୁଙ୍କର ଭଗବାନଙ୍କର ପ୍ରକୃତ ପ୍ରକୃତି ଅସୀମ ସୌନ୍ଦର୍ଯ୍ୟ ଅଟେ। ଅତ୍ୟଧିକ ସୁନ୍ଦର କମନୀୟ କାନ୍ତିଯୁକ୍ତ ଭଗବାନଙ୍କର ରୂପ ସ୍ୱରୂପ। ଥରେ ଯଦି ତାଙ୍କ ରୂପ ସ୍ୱରୂପକୁ ଚିନ୍ତା କରେ ଭକ୍ତ ଜୀବ, ସେ ମୁକ୍ତି ପାଇଯାଏ, ମୁକ୍ତି ପାଇଯାଏ। ଆପେ ଆପେ ଭଜନ ଚାଲିଛି ଭକ୍ତମାନଙ୍କର, ଆପେ ଆପେ ଭଜନ ଚାଲିଛି। ନା ଏଠି ବାଦ୍ୟ ଅଛି, ନା ଅଛି ଖୋଳ କୀର୍ତ୍ତନ ରହିଛି, କିଛି ନାହିଁ। ଆପେ ଆପେ ଭଗବାନ ପ୍ରଦତ୍ତ ଦୁଇ ହସ୍ତରେ ସେ ପ୍ରଭୁଙ୍କ ପାଇଁ ଭଜନରତ ରହିଛନ୍ତି ପ୍ରତ୍ୟେକ ଭକ୍ତମାନ। ଆମେ ଦେଖୁଛେ ତାଙ୍କ ଭଜନ ଛଡ଼ା ମନ ଭିତରେ ଆଉ କିଛି ନାହିଁ। ତେଣୁ ସେ ହିଁ ଆନନ୍ଦମୟ, ସେ ହିଁ ତାଙ୍କର ଭକ୍ତମାନଙ୍କୁ ଆନନ୍ଦରେ ରଖିଥାନ୍ତି, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ସଦା ଆନନ୍ଦ। କାରଣ ଆମେ କହୁଛେ ସିଏ ହେଉଛନ୍ତି ଶରଣଦାତା, ଶରଣମ। ବିଷ୍ଣୁଙ୍କୁ ଶରଣମ କୁହାଯାଇଛି। ପ୍ରତ୍ୟେକ ପ୍ରାଣୀମାନଙ୍କର ଅସମ୍ପୂର୍ଣ୍ଣ ଜୀବନରୁ ମୁକ୍ତି ମିଳିଲା ଭଳି ଆଶ୍ରୟସ୍ଥଳ ହେଉଛି ଶରଣମ ବା ପ୍ରଭୁ ବିଷ୍ଣୁ। ସେ ସମସ୍ତଙ୍କର ଚରମ ଲକ୍ଷ୍ୟ। ବିଷ୍ଣୁଙ୍କୁ ହିଁ ଗନ୍ତବ୍ୟ ସ୍ଥାନ ବା ଆଶ୍ରୟସ୍ଥଳ କୁହାଯାଏ। ତେଣୁ ସେ ସରଳମ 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 ସରଳମ। ଭଗବାନଙ୍କୁ ବା ବିଷ୍ଣୁଙ୍କୁ ଯିଏ ହୃଦୟଙ୍ଗମ କରେ, ସେ ହିଁ ତାଙ୍କ ଭିତରେ ବାସ କରିଥାଏ। ଅର୍ଥାତ ଭଗବାନଙ୍କୁ ଚିନ୍ତନ କରିବା ଦ୍ୱାରା ହିଁ ଭଗବାନଙ୍କ ଭିତରେ ଆମେ ରହିଥାଉ। ଏ ଭାବ ଭକ୍ତମାନେ ପାଇଥାନ୍ତି। ଆଜି ସମସ୍ତେ ସର୍ବବ୍ୟାପୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ସର୍ବଦର୍ଶନ, ସର୍ବଦର୍ଶନ କହିଲେ ଦୁଇଟି କଥା ବୁଝାଏ। ଯିଏ ସମସ୍ତଙ୍କୁ ଦର୍ଶନ କରନ୍ତି ବା ସମସ୍ତେ ଯାହାକୁ ଦର୍ଶନ କରିଥାନ୍ତି। ଜଗନ୍ନାଥ ନୁହେଁ, ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ କରନ୍ତି, ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ତେଣୁ ସର୍ବଦର୍ଶନ। ଏଠାରେ ଭଗବାନଙ୍କୁ ସର୍ବଦର୍ଶନ କୁହାଯାଇଛି କାରଣ ବିଷ୍ଣୁଙ୍କର ବା ଭଗବାନଙ୍କର ଦୁଇଟି ବା ଦୃଷ୍ଟି ସବୁଆଡ଼େ ଥାଏ। ଜଗନ୍ନାଥଙ୍କର ଦୁଇଟି ଚକାଚକା ଆଖିରେ ସେ ସର୍ବତ୍ର ଦୃଷ୍ଟି ତାଙ୍କର, 14 ଭୁବନ ସେ ଦେଖନ୍ତି। ଲାଲି ରଙ୍ଗର ପତାକାଟିଏ ଆରମ୍ଭ କରିଦେଲେ ଆଜିର ମହାଶିବରାତ୍ରି ଅବସରରେ। ଲାଲି ରଙ୍ଗର ପତାକାଟିଏ ଯେତେବେଳେ ବନ୍ଧା ଆରମ୍ଭ ହେଇଗଲା, ଏପଟେ ଭକ୍ତମାନେ ଆଉ ତାଙ୍କର ଭକ୍ତି ରସରେ, ଭକ୍ତି ଭାବରେ, ଆଉ ତାଙ୍କର ଯେଉଁ ଭାବନା ସବୁକିଛି ଭୁଲି ଯାଆନ୍ତି। ପ୍ରଭୁ ତୁମେ ହିଁ ଆମର, ତୁମେ ହିଁ ଆମର, ସବୁକିଛି ଭୁଲି ଯାଇ ପ୍ରଭୁ ତୁମେ ହିଁ ଆମର। ଏ ହେଉଛି ଆପଣାର ଆତ୍ମୀୟତାର ପରିସର, ପରିବେଶ। କାହାର କିଛି ଚିନ୍ତା ନାହିଁ, ଚିନ୍ତା ଶୂନ୍ୟ ସମସ୍ତେ।
ସମସ୍ତେ ଚିନ୍ତାଶୂନ୍ୟ ଯେତେବେଳେ ହେଇଯାଆନ୍ତି, ପ୍ରଭୁଙ୍କର ହେଇଯାଆନ୍ତି, ସେତେବେଳେ ସମର୍ପିତ ହେଇଯାଆନ୍ତି ଏବଂ ତୁଣ୍ଡରେ ତାଙ୍କର ହରିନାମ, ପ୍ରଭୁଙ୍କର ନାମ ହିଁ ଥାଏ। ଚାଲିଛି ଭଜନ, ଚାଲିଛି ଦର୍ଶନ। ନାଇଁ, ଆମେ କହୁଛେ ପ୍ରଭୁଙ୍କୁ ଚକ୍ର ନାରାୟଣଙ୍କର ଦର୍ଶନ କରୁଛନ୍ତି। ନାରାୟଣ ଚକ୍ର ନାରାୟଣ, ସେ ନାରାୟଣଙ୍କ ପାଖରେ ସମର୍ପିତ ହେଇଛନ୍ତି ଚକ୍ର ନାରାୟଣଙ୍କୁ ଦର୍ଶନ କରି ଭକ୍ତମାନେ। କାରଣ ନାରାୟଣ ଏଇ ସରଳ ଏବଂ ପବିତ୍ର ଶବ୍ଦଟି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଅସୀମ ଅର୍ଥ ପ୍ରକାଶ କରେ। ନାରାୟଣ କଲେ ନର ବା ମନୁଷ୍ୟର ଆୟାମ ବା ଆଶ୍ରୟ ସ୍ଥାନକୁ ବା ନିରାପଦ ସ୍ଥାନକୁ ବୁଝାଏ। ଦ୍ୱିତୀୟତଃ ନାର କହିଲେ ସମସ୍ତ ପ୍ରାଣୀମାନଙ୍କୁ ବୁଝେଇଥାଏ। ତେଣୁ ନାରାୟଣ କହିଲେ ସମସ୍ତ ପ୍ରାଣୀଧାରୀ ପ୍ରାଣୀମାନଙ୍କର ଗୋଟିଏ ଆଶ୍ରୟ ପ୍ରଦାନ କରୁଥିବା ବ୍ୟକ୍ତି ବା ସ୍ଥାନ। ତେଣୁ ସିଏ ହେଉଛନ୍ତି ନାରାୟଣ ପ୍ରଭୁ। ନର କହିଲେ ଈଶ୍ୱର, ନାର କହିଲେ ଯିଏ ନରଙ୍କ ଠାରୁ ଜନ୍ମ ନିଏ, ନାରାୟଣ କହିଲେ ଯିଏ ନରମାନଙ୍କର ନିୟନ୍ତ୍ରକ ଅଟନ୍ତି। ତେଣୁ ଯାହାକୁ ଜୀବନ ମଧ୍ୟ କୁହାଯାଏ, ନାରାୟଣ ହେଉଛନ୍ତି ସବୁ ଶରୀରମାନଙ୍କର ଆତ୍ମା। ତେଣୁ ନାରାୟଣ ନାରାୟଣ ଆମେ କହୁଛେ। ନର କହିଲେ ଆତ୍ମାକୁ ବୁଝାଏ। ଏ ଆତ୍ମା ସବୁ ପ୍ରାଣୀଙ୍କ ମାନଙ୍କ ମଧ୍ୟରେ ବାସ କରୁଥାନ୍ତି। ପୁନଶ୍ଚ ଯିଏ ପରିଚାଳକ ସେ ନର ଅଟନ୍ତି ନାଇଁ। ତେଣୁ ନର ନାରାୟଣ ବୋଲି କୁହାଯାଏ। ଚକ୍ର ନାରାୟଣ, ନର ନାରାୟଣ, ନାରାୟଣ ଭଗବାନ ସ୍ୱୟଂ ନାରାୟଣ। ଅନେକ ନାମ, ପ୍ରତ୍ୟେକ ନାମ ସହିତ ଆମେ କହୁଛେ ପ୍ରଭୁଙ୍କର ପ୍ରତ୍ୟେକ ନାମ ସହିତ ସେ ହେଉଛନ୍ତି ସତ୍ୟାନନ୍ଦ। ସତ୍ୟ, ସତ୍ୟ ଶବ୍ଦର ଅର୍ଥ ପ୍ରକୃତ ବା ବାସ୍ତବ ସତ୍ୟ। ଭଗବାନ ସତ୍ୟ ସ୍ୱରୂପ ଅଟନ୍ତି, ସେ ସତ୍ୟ ନାରାୟଣ। ତେଣୁ ଭଗବାନଙ୍କର ଦର୍ଶନ କରିବା ଦ୍ୱାରା ହିଁ ବାସ୍ତବତା ଅନୁଭବ ହୁଏ। ସେଇଥିପାଇଁ ଅଖଣ୍ଡ ଆନନ୍ଦ ଆମେ ଅନୁଭବ କରିଥାଉ। ସମସ୍ତେ ସମସ୍ତଙ୍କର ଆନନ୍ଦ ସମୟ ଭିତରେ ବା ଆନନ୍ଦ ମୁହୂର୍ତ୍ତ ଭିତରେ ପ୍ରବେଶ କରିଯାଆନ୍ତୁ। କାରଣ ଆମେ କହିଲେ ସତ୍ୟ ଶବ୍ଦର ଅର୍ଥ ବାସ୍ତବ। ବାସ୍ତବତାକୁ ଆସିଲେ ହିଁ ଖୁସି ଲାଗେ, ଆନନ୍ଦ ଲାଗେ। ଅବାସ୍ତବରେ ଦୁଃଖ ଲାଗେ। ତେଣୁ ଭଗବାନ ସତ୍ୟ ସ୍ୱରୂପ ଅଟନ୍ତି, ତାଙ୍କର ପ୍ରକୃତି ହିଁ ସତ୍ୟ, ଯାହା ତିନି କାଳ ଅର୍ଥାତ୍ ଅତୀତ, ବର୍ତ୍ତମାନ, ଭବିଷ୍ୟତରେ ସମାନ ରହେ, ତାହା ସତ୍ୟ। କର୍ପୂର ଆଳତୀ ଚାଲିଛି ହନୁମାନ ମହାରାଜଙ୍କର। ତେଣୁ ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମମ ସତ୍ୟମ ସତ୍ୟମ ସତ୍ୟ ନାରାୟଣ। ଭଗବାନଙ୍କର ଦର୍ଶନ ଏଠି, ଭଗବାନଙ୍କର ଭକ୍ତଙ୍କର ଦର୍ଶନ ଏଠି। ଭକ୍ତରାଜ ହନୁମାନ ଏଠି ରହିଛନ୍ତି, ଭକ୍ତରାଜକୁ ମଧ୍ୟ ଦର୍ଶନ କରୁଛନ୍ତି ଭକ୍ତମାନେ ଆନନ୍ଦ ଚିତ୍ତରେ, ଭାବ ଭକ୍ତିରେ, ହରିବୋଲ ହୁଳହୁଳିରେ, ଜୟ ଜୟକାରରେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ଭକ୍ତଙ୍କର ସେ ଆନନ୍ଦ ପରିସର କାହିଁକି ନା କେବଳ ଆସିଛନ୍ତି ପ୍ରଭୁଙ୍କ ଠାରୁ, ପ୍ରଭୁଙ୍କର ନିକଟରେ, ପ୍ରଭୁଙ୍କ ନିକଟ ଶରଣାପନ୍ନ ହେବା ପାଇଁ। କେତେ ଖୁସି, କେତେ ଆନନ୍ଦ ଦେଖନ୍ତୁ। ଏଇ ଆନନ୍ଦ ସବୁବେଳେ ମିଳିନଥାଏ, ସବୁବେଳେ ହସ ମିଳିନଥାଏ, ସବୁବେଳେ ଆନନ୍ଦ ମିଳିନଥାଏ। ଯେତେବେଳେ ଆନନ୍ଦ ଆମେ ପାଇଥାଉ, ଆମେ ସେଇ ଭଗବାନଙ୍କର କୃପା ହିଁ ଆମ ପ୍ରତି ରହୁଛି, ଏହାକୁ ସ୍ୱୀକାର କରିଥାଉ। ଯେତେବେଳେ କୃପା ଆସିଥାଏ, ସେତେବେଳେ ଖୁସି ଆସିଥାଏ, ଆନନ୍ଦ ଆସିଥାଏ। ତେଣୁ ଆଜି ହେଉଛି ଏକ ପବିତ୍ର ଦିବସ। ଆମେ କହୁଛେ ଜାଗର, ଦେବଦେବ ମହାଦେବଙ୍କ ପବିତ୍ର ମହାଶିବରାତ୍ରି ଜାଗର। ଆଜି ଶିବଙ୍କୁ ଉପାସନା, ଶୈବ ଉପାସକ। ଆଜି ପୁଣି ହରିହରଙ୍କର ଦର୍ଶନ, ହରିହରଙ୍କର ଭେଟ। ମନ୍ଦିରରୁ ଯିବେ, ହରି ଯିବେ ଆଜି, କିନ୍ତୁ ହର ଯାଆନ୍ତେ ହରି ସ୍ୱରୂପରେ, ହରି ହର ଯାଆନ୍ତେ ହରି ସ୍ୱରୂପରେ, ଭଣ୍ଡାର ଲୋକନାଥ ଯିବେ। ତେଣୁ ସର୍ବତ୍ର ଶୈବ ଉପାସନା ରହିଛି, ସର୍ବତ୍ର ମହାଶିବରାତ୍ରି ପାଳନ କରାଯାଉଛି। ଶ୍ରୀକ୍ଷେତ୍ରର ମହାଶିବରାତ୍ରି ବା ଶ୍ରୀକ୍ଷେତ୍ରର ଶୈବପୀଠମାନଙ୍କରେ ଶୈବ ଉପାସନା ବଡ଼ ସ୍ୱତନ୍ତ୍ର ନାଇଁ। ଆଜି ଶିବଙ୍କୁ ଆଜି ପୂଜା କରିବେ, ଚାରି ପ୍ରହର ପୂଜା, କ୍ଷୀର, ଦହି, ମହୁ, ଆଖୁରସ, ବେଲପତ୍ର, ଶିବ ଲିଙ୍ଗ ଉପରେ ଆଜି କେତକୀ ଫୁଲ। ତେଣୁ ସବୁ ଉପାସନାର ଯେତେବେଳେ ଆମେ ଦେଖୁଛେ ଶୈବ ଉପାସନା ଆଜି, ତେଣୁ ସମସ୍ତେ ଶିବଙ୍କୁ ଆରାଧନା କରିଛନ୍ତି। ଏପଟେ ଯେତେବେଳେ ଧ୍ୱଜାବନ୍ଧା ସମୟ ଆସିଛି, ମନ ଭିତରେ ଶିବ ଅଛନ୍ତି, ହର ଅଛନ୍ତି, କିନ୍ତୁ ହରିଙ୍କୁ ଦର୍ଶନ କରିବାର ଅଭିଳାଷ ମଧ୍ୟ ଆସିଛି। ଚୁନରା ସେବକ ଆଜି ଭକ୍ତମାନଙ୍କର ପତାକାକୁ ଧରି ଆଜି କାହିଁ ଆଜି ଅନେକ ପତାକା ଆଜି ମାନସିକ କରିଥିବେ। ଭଲ ମନ୍ଦ ଦିନମାନଙ୍କରେ, ପର୍ବପର୍ବାଣୀ ଉତ୍ସବ ଦିନମାନଙ୍କରେ ବିଶେଷ ଭାବରେ ସମସ୍ତେ ଖୋଜିଥାନ୍ତି। ଯେଉଁମାନେ ପତାକା ମାନସିକ କରିଥାନ୍ତି, କେଉଁ ଦିନ ଦେବା କେଉଁ ଦିନ ଦେବା ଚିନ୍ତା କରନ୍ତି। ହଁ, ଗୋଟିଏ ଭଲ ଦିନ ଦେଖିକି ପତାକାଟିଏ ଯିବା, ପୁରୀରେ ଦେଇକି ଆସିବା। ଜଗନ୍ନାଥ ଯାଚିଥିଲେ, ମାନସିକ କରିଥିଲେ, କିନ୍ତୁ ସମସ୍ତଙ୍କ ଭାବନା ଭିତରେ ଗୋଟେ ଭଲ ଦିନ ଚିନ୍ତା କରିଥାନ୍ତି। ସେ ଭଲ ଭଲ ଦିନଟିକୁ ଯେତେବେଳେ ପାଆନ୍ତି, ସେମାନେ ଆଗମନ କରନ୍ତି ଶ୍ରୀକ୍ଷେତ୍ରକୁ। ଆଜି ସହଜରେ ମହାଶିବରାତ୍ରି, ପତାକାକୁ ପତାକା ଦେବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଲୋକନାଥଙ୍କୁ ଦର୍ଶନ କରିବେ, ଶ୍ରୀକ୍ଷେତ୍ର ବୁଲିବେ, ଶ୍ରୀମନ୍ଦିର ବୁଲିବେ, ଶ୍ରୀ ଲୋକନାଥଙ୍କ ମନ୍ଦିର ବୁଲିବେ। ଏ ଭାବନା ମନ ଭିତରେ ସମସ୍ତଙ୍କର ରହି ଶ୍ରୀକ୍ଷେତ୍ରକୁ ଆଗମନ କରି ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଏ ଧ୍ୱଜାବନ୍ଧା ସେବା ଭିତରେ ନିଜକୁ ସିଏ ହଜେଇ ଦେଇଛନ୍ତି। କାହିଁକି ନା ସମସ୍ତେ ସେଇ ପ୍ରଭୁଙ୍କ ଭିତରେ ଆଜି ହଜି ଯାଇଛନ୍ତି। ପ୍ରଭୁ ଆମର, କାରଣ ଭକ୍ତିର ଅଙ୍ଗ ଆମେ କହୁଛେ କ'ଣ ଭକ୍ତି, ଭକ୍ତ ଦ୍ୱାରା ଜୀବନ ବଞ୍ଚିବା ନୁହଁ କି କିଭଳି ଭାବରେ ନା ବଞ୍ଚିବା କଳା ଭକ୍ତିଯୁକ୍ତ ହେବା ଦରକାର। ଜୀବନରେ ଯଦି ଭକ୍ତି ମନ ଭିତରେ ନାହିଁ, ବିଶ୍ୱାସ ନାହିଁ, ସେ ଜୀବନକୁ ବଞ୍ଚେଇକି ରଖିବା, ଅତିବାହିତ କରିବା ବଡ଼ କଷ୍ଟକର। ତେଣୁ କରୁଣା ବରୁଣାଳୟ ପରାତ୍ପର ପରବ୍ରହ୍ମ ପରମାତ୍ମା ସର୍ବାତ୍ମା ବିଶ୍ୱାତ୍ମା ଭକ୍ତର ଇଚ୍ଛା ଅନୁସାରେ ଆଜି ଯେଉଁ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି, ସମସ୍ତଙ୍କ ଇଚ୍ଛାକୁ ସେ ପୂରଣ କରନ୍ତି। କାରଣ କରୁଣା ବରୁଣାଳୟ ପରମାତ୍ମା ପ୍ରଭୁ ଭକ୍ତର ଇଚ୍ଛା ଅନୁସାରେ ଭକ୍ତି, ମୁକ୍ତି, ଶକ୍ତି, ଶାନ୍ତି ପ୍ରଦାନ କରନ୍ତି। ସେ ହିଁ ଭକ୍ତି ପ୍ରଦାୟକ, ସେଇ ମୁକ୍ତି ପ୍ରଦାୟକ, ସେଇ ଶକ୍ତି ପ୍ରଦାୟକ, ସେଇ ଶାନ୍ତି ପ୍ରଦାୟକ। ତେଣୁ କାହାକୁ ଶାନ୍ତି ଦରକାର, କାହାକୁ ମୁକ୍ତି ଦରକାର, କାହାକୁ ଭକ୍ତି ଦରକାର, ଏସବୁ ସେଇ ସର୍ବାତ୍ମା ବିଶ୍ୱାତ୍ମା କରୁଣା ବରୁଣାଳୟ ପରାତ୍ପର ପରବ୍ରହ୍ମ ପରମେଶ୍ୱର ପ୍ରଭୁ ଜଗନ୍ନାଥ ହିଁ ପ୍ରଦାନ କରନ୍ତି। ତେଣୁ ଭକ୍ତି ନିଷ୍କାମ ନିରନ୍ତର ମନ ଭିତରେ ସୃଷ୍ଟି ହେବା ଦରକାର। ଭକ୍ତି ସ୍ୱତନ୍ତ୍ର ସକଳ ସୁଖ ହାନି। ତେଣୁ ଆମେ କହୁଛେ ମନର ଭକ୍ତି ହିଁ ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ନିକଟକୁ ନିକଟତର କରେଇଥାଏ ନାଇଁ। ତେଣୁ ନମସ୍ତେ ବା ଶରଣାଗତ ଭାବ ନେଇ ସମସ୍ତେ ପ୍ରଭୁଙ୍କ ଶରଣାଗତ, ଶ୍ରୀଧରଙ୍କର ଶରଣାଗତ। ଦୀର୍ଘାୟୁ କିଏ ହୁଏ? ଶରଣାଗତ, ଯିଏ ନିତ୍ୟ ଭଗବାନଙ୍କ ନାମ ନିଏ। ଆଜି ଯେମିତି ସିଂହଦ୍ୱାର ସମ୍ମୁଖରେ ଆସିଛନ୍ତି, ନାମ ନେବାକୁ ଭୁଲୁନାହାନ୍ତି ଭକ୍ତମାନେ। ତେଣୁ ସମସ୍ତେ ଚାହାନ୍ତି ଦୀର୍ଘାୟୁ, ସମସ୍ତେ ଚାହାନ୍ତି ନିରୋଗ ନିଶୋକ ରହିବା ପାଇଁ। ତେଣୁ ଦୀର୍ଘାୟୁ କିଏ ହୁଏ? ଶରଣାଗତ, ଯିଏ ନିତ୍ୟ ଭଗବାନଙ୍କ ନାମ ନିଏ। ଶରଣାଗତ ପାଳକ ସର୍ବଦା ଧାମ ମାତ୍ରକେ ପ୍ରଦାୟକ ଗୋବିନ୍ଦ। କାରଣ ସର୍ବସଂସାର ଭୂତିତ ଶ୍ରୀଧର, ଶରଣାଗତ ପାଳକ ଶ୍ରୀକର। ପ୍ରତ୍ୟହ ଭଗବାନଙ୍କର ନିର୍ମାଲ୍ୟ ପ୍ରାପ୍ତିରେ ରୋଗମୁକ୍ତ, ଜରାମୁକ୍ତ, ଦୀର୍ଘ ଜୀବନ ଲାଭ ହୁଏ। ଏ କଥା ମଧ୍ୟ ଭକ୍ତ ମନ ଭିତରେ ତାଙ୍କର ଦୃଢ଼ ଭାବ ସହିତ ରଖିଛନ୍ତି। ତେଣୁ ଯିଏ ଭଗବତ ଚିନ୍ତନରେ ମନକୁ ବୁଡ଼େଇ ରଖିଲେ, ଭଗବତ ଚିନ୍ତନରେ ମନକୁ ବୁଡ଼େଇ ରଖିଲେ ମୃତ୍ୟୁ ଦୂରେଇ ଯାଏ, ସହଜରେ ମୃତ୍ୟୁ ଆସିନଥାଏ। ଅଶାନ୍ତ ମନ ନିଜର ବଡ଼ ଶତ୍ରୁ, ମୃତ୍ୟୁକୁ ଡାକି ଆଣେ। ଶାନ୍ତ ମନ ଦୀର୍ଘ ଜୀବନ ଦିଏ, ଶାନ୍ତ ମନ ଦୀର୍ଘ ଜୀବନ ଦିଏ। ଅଶାନ୍ତ ମନ ଶତ୍ରୁ ବୋଲି କୁହାହେଇଛି, ମୃତ୍ୟୁକୁ ଡାକି ଆଣେ। ତେଣୁ ଭକ୍ତିରେ ଦୀର୍ଘାୟୁ ଭଗବାନଙ୍କୁ ଯଥାର୍ଥ ରୂପ ଜାଣି ହୁଏ। ଭକ୍ତିରେ ଦୀର୍ଘାୟୁ ଓ ଭଗବାନଙ୍କୁ ଯଥାର୍ଥ ରୂପେ ଜାଣି ହୁଏ। ତେଣୁ କୁହାଯାଇଛି ମନର ଭକ୍ତି ଈଶ୍ୱରଙ୍କ ଦର୍ଶନରେ ବଢ଼ିଥାଏ। ଈଶ୍ୱରଙ୍କ ଦର୍ଶନରେ ଯାହା ପ୍ରଥମେ ସୁଖ ଲାଗେ ତା ପରିଣାମରେ ଦୁଃଖ ଦିଏ ନାଇଁ। ସାଧନ ଭଜନ ପ୍ରଥମେ ଦୁଃଖ ଭଳି ପ୍ରତୀତ ହୁଏ, କିନ୍ତୁ ପରିଣାମରେ ଆନନ୍ଦ ଦିଏ। ତେଣୁ ଭକ୍ତର ଯେଉଁ ଦୁଃଖ ସେ ଭଗବତ ପ୍ରଦତ୍ତ ଦୁଃଖ, ଏଥିରେ ଭକ୍ତ ପରବର୍ତ୍ତୀ କାଳରେ ପରମ ଆନନ୍ଦ ଅନୁଭବ କରେ। ତେଣୁ ସମସ୍ତେ ଜପ ତପ କରି ଭଜନ କୀର୍ତ୍ତନ କରି ପ୍ରଭୁଙ୍କର ହେଇଯିବାର ମାର୍ଗରେ ସମସ୍ତେ ରହିଛନ୍ତି। କୁହାଯାଏ ଭକ୍ତି ରୂପକ ଚକ୍ଷୁକୁ ପ୍ରେମ ରୂପକ ଅଞ୍ଜନ ଦ୍ୱାରା ରଞ୍ଜିତ କରି ଭକ୍ତ ହୃଦୟରେ ସର୍ବଦା ଯେଉଁ ଅଚିନ୍ତ୍ୟ ଗୁଣ ସ୍ୱରୂପ ଭଗବାନଙ୍କୁ ଦର୍ଶନ କରନ୍ତି, ତାଙ୍କ ପ୍ରତି ଭଗବାନ କୃପାବିଷ୍ଟ ହୋଇ ଭକ୍ତର ଚର୍ମନେତ୍ରକୁ ଭାବନେତ୍ରରେ ବଦଳି ଦିଅନ୍ତି। ଭଗବାନ ଆଜି ସମସ୍ତଙ୍କ ଆଖି ଆମେ ଦେଖୁଛେ, ସମସ୍ତଙ୍କର ଦୃଷ୍ଟି ନୀଳଚକ୍ରରେ, ଭକ୍ତମାନଙ୍କର ସମସ୍ତଙ୍କର ହାତ ସମର୍ପିତ, ହୃଦୟ ସମର୍ପିତ, ନୟନ ରହିଛି ପ୍ରଭୁଙ୍କର ଚକ୍ର ନୀଳଚକ୍ର ଉପରେ, ବା ସମସ୍ତଙ୍କର ଦୃଷ୍ଟି ରହିଛି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଉପରେ। ତେଣୁ ଚର୍ମନେତ୍ର ସମସ୍ତଙ୍କର ସମସ୍ତ ଚର୍ମନେତ୍ରକୁ ଭାବନେତ୍ରରେ ବଦଳି ଦେବାର ଶକ୍ତି କାହାର ଅଛି ନା ଭଗବାନଙ୍କର ଅଛି। ଆଜି ସମସ୍ତଙ୍କ ନେତ୍ରରେ ଭାବ, ସମସ୍ତଙ୍କ ମନରେ ଭାବ, ସମସ୍ତଙ୍କ ହୃଦୟରେ ଭାବ। ସେ ଚର୍ମନେତ୍ର ଆଜି ଭାବନେତ୍ରର ରୂପ ନେଇଛି କେବଳ ଭଗବାନଙ୍କ ପାଇଁ ବା ନୀଳଚକ୍ର ଦର୍ଶନରେ। ନାଇଁ, ଆମେ କହୁଛେ ପ୍ରଭୁ ଆପଣଙ୍କର ଏ ଶକ୍ତି ଅଛି। ଚର୍ମନେତ୍ରକୁ ଭାବନେତ୍ର ଦ୍ୱାରା ହିଁ ସିଏ କରିବାର ଶକ୍ତି ଆମକୁ ପ୍ରଦାନ କରନ୍ତି। ସାମାନ୍ୟ ଯେପରି ସାମାନ୍ୟ ଜଳ ଶାଳଗ୍ରାମର ସ୍ପର୍ଶରେ ଚରଣାମୃତ ହୋଇଯାଏ ନାଇଁ। ତେଣୁ ପ୍ରଭୁଙ୍କର ଚିନ୍ତନ କରିବା, ପ୍ରଭୁଙ୍କୁ ସର୍ବଦା ମନ ଭିତରେ ଧ୍ୟାନ କରିବା। ଯେତେବେଳେ ଭକ୍ତ ଅନନ୍ୟ ଭକ୍ତମାନଙ୍କ ସହିତ ମିଳି ଭଗବତ ପ୍ରେମ ଆସ୍ୱାଦନ କରେ, ଏହା ହିଁ ତାର ପରମାନନ୍ଦ। ତେଣୁ କୁହାଯାଏ ନିତ୍ୟ ଶିବସ୍ତୁତି ଫଳରେ ମନ ସର୍ବଦା ଶିବ ସଂକଳ୍ପ ବାଲା ହୋଇଯାଏ, ଅଶିବ ସଂକଳ୍ପର ଜାଗ୍ରତ ହୁଏ ନାହିଁ, ଯାହା ଫଳରେ ଜୀବ ସଦାକାଳ ପାଇଁ ଆନନ୍ଦ ସ୍ୱରୂପରେ ଅନୁଭବ କରେ, ସଦାକାଳ ପାଇଁ ଆନନ୍ଦ ସ୍ୱରୂପର ଅନୁଭବ କରେ। ନିତ୍ୟ ଶାନ୍ତି ପାଇଁ ଶିବସ୍ତୁତି ବ୍ୟତୀତ ଅନ୍ୟ ଉପାୟ ନାହିଁ। ଶିବ ଉପାସକମାନେ ମଧ୍ୟ ଏହାକୁ ହୃଦୟଙ୍ଗମ କରିଥାନ୍ତି। ତେଣୁ ଆଜି ହେଉଛି ସେଇ ଶିବଙ୍କର ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। କର୍ଣ୍ଣିକା ନିକଟକୁ ଯାତ୍ରା ଆରମ୍ଭ କରିକି ପହଞ୍ଚିଗଲେ କର୍ଣ୍ଣିକାର ନିକଟରେ। ଚୁନରା ସେବକ ପ୍ରଣାମ କରୁଛନ୍ତି, ଅକ୍ଷୟ ଦଣ୍ଡ ବା ଧ୍ୱଜାସ୍ତମ୍ଭକୁ ପ୍ରଣାମ କରୁଛନ୍ତି। ସର୍ବଭକ୍ତ ଆଜି ସମସ୍ତଙ୍କର ନେତ୍ର ସେଇ ଧ୍ୱଜାସ୍ତମ୍ଭ ନିକଟରେ ବା ଅକ୍ଷୟ ଦଣ୍ଡ ନିକଟରେ ସମର୍ପିତ ଭାବ ସମସ୍ତଙ୍କର। ସମର୍ପିତରେ ଆନନ୍ଦ କିନ୍ତୁ ରହିଥାଏ। ସମର୍ପିତ ଦ୍ୱାରା ସମସ୍ତ ପାପ କ୍ଷୟ ହୁଏ, ସମର୍ପିତ ଦ୍ୱାରା ସମସ୍ତ ଅହଙ୍କାର ଶୂନ୍ୟ ହୋଇଯାଏ, ସମର୍ପିତ ଦ୍ୱାରା ହିଁ ନିଷ୍ପାପ ନିଷ୍କାମ କାମନା ଶୂନ୍ୟ ହୋଇଯାଆନ୍ତି। ଦୁଇ ହାତ ଟେକିଦେବା ଅର୍ଥ ମନର ସମସ୍ତ କାମନା ମଧ୍ୟ ଶୂନ୍ୟ ହୋଇଯାଏ, କୌଣସି କାମନା ନଥାଏ, ଲୋଭ ମୋହ ସ୍ପର୍ଶ କରିନଥାଏ। ଯେତେବେଳେ ହାତଟି ଉପରକୁ ଆପଣ ଟେକିବେ, ଅର୍ଥାତ୍ ପ୍ରଭୁଙ୍କ ପାଇଁ କେବଳ ହାତ ଉଠିଥାଏ, ଭକ୍ତିର ସହିତ ହୃଦୟର ସହିତ ସମସ୍ତେ ସମର୍ପିତ ହେଇଛନ୍ତି। କାହିଁ ମନର ସଂକଳ୍ପ ପାଇଁ, ମନର ଦୃଢ଼ତା ପାଇଁ ଶାନ୍ତି ଆନନ୍ଦ ପାଉଛନ୍ତି।
ଆଜି ସମସ୍ତେ ଦେଖୁଛନ୍ତି ପ୍ରଭୁଙ୍କର ଚାଲିଛି ପରିବର୍ତ୍ତନ। ମୁଖ୍ୟ ପତାକା ଯେଉଁ ପତିତ ପାବନ ପତାକା ଧ୍ୱଜାରେ ପ୍ରତ୍ୟେକ ପ୍ରତିଦିନ ପରିବର୍ତ୍ତନର ସମୟକୁ ଆମେ ସେଇ ଆକାଶକୁ, ଅନନ୍ତ ଆକାଶକୁ ଚାହିଁଥାଉ। କାରଣ ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ଚନ୍ଦ୍ର, ସୂର୍ଯ୍ୟ, ପଞ୍ଚ ମହାଭୂତ କଥା ଆମେ ଯେଉଁ କହୁଛେ, ସେ ପଞ୍ଚ ମହାଭୂତରେ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଦେଖୁଛନ୍ତି ଅନନ୍ତ ଆକାଶ ତଳେ ନା। ତେଣୁ ଶିବ ତତ୍ତ୍ୱ ଆଜି ଶ୍ରବଣ କରନ୍ତି, ବିଷ୍ଣୁ ତତ୍ତ୍ୱ ମଧ୍ୟ ଶ୍ରବଣ କରନ୍ତି। ଆମେ ଦେଖୁଛେ ସମସ୍ତଙ୍କର ନିତ୍ୟ ନିର୍ବିକାର ନିରାମୟ ଅଜର ଅମର ପୂର୍ଣ୍ଣ ନିର୍ଭୟ ଭାବ ଆସିଥାଏ। ଲାଲି ରଙ୍ଗର ପତାକାଟିଏ, ଲାଲି ରଙ୍ଗର ପତାକାଟିଏ ଆଜି ପତିତ ପାବନ ପତାକା ସ୍ୱରୂପରେ ଆଜି ଚୁନରା ସେବକ ତାଙ୍କର ବାନ୍ଧିବା ଆରମ୍ଭ କରିଛନ୍ତି। ସର୍ବାଗ୍ରେ ପତାକାକୁ ବାନ୍ଧି ଦେଉଛନ୍ତି। ଭକ୍ତମାନେ ସର୍ବଦା ସେଇ ଜଗନ୍ନାଥକୁ ଚିନ୍ତନ କରୁଛନ୍ତି। ସର୍ବଦା ଜଗନ୍ନାଥ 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 କହିଏ, ଯାହି ବିଧି ରାଖେ ରାମ ତାହି ବିଧି ରହିଏ। ନାଇଁ, ସଚିଦାନନ୍ଦ ଘନ ସତ ଚିତ ଆନନ୍ଦ ଅସ୍ତି ଯା ଭାତି ପ୍ରିୟ। ତେଣୁ ଆଜି ସେଇ ଅନନ୍ତ ଆକାଶରେ ଲାଲି ରଙ୍ଗର ପତାକାଟିଏ ମହାଶିବରାତ୍ରିରେ ଆମେ ଦର୍ଶନ କରୁଛେ। ଭଗବାନଙ୍କର ଲୀଳା, ଭଗବତ ଲୀଳା, ଇଏ ଭଗବାନଙ୍କର ଲୀଳା ବୋଲି କୁହାଯାଏ। ବିଷୟ ହିଁ ଜୀବକୁ ବନ୍ଧନରେ ପକାଏ। ତେଣୁ ବିଷୟରୁ ମୁକ୍ତ ହେଇଯିବା ପାଇଁକି ପ୍ରଭୁଙ୍କର ଏ ସେବାର ଦର୍ଶନ, ପତିତ ପାବନ ପତାକାର ଦର୍ଶନ। କାହିଁକି ନା ଆମେ ଚିନ୍ତା କରୁଛେ ପ୍ରଭୁ ଆମକୁ ଉଦ୍ଧାର କର। ଜୀବର ଉଦ୍ଧାରର କାରଣ ଆମେ କହୁଛେ ସିଏ ହେଉଛନ୍ତି ଜୀବାତ୍ମା। ନାଇଁ, ପୃଥିବୀ, ଜଳ ଆଦି ପଞ୍ଚ ସୂକ୍ଷ୍ମ ଭୂତ ଜୀବାତ୍ମା ହିଁ କ୍ଷେତ୍ରଜ୍ଞ। ମାୟାଯୁକ୍ତ ଜୀବ ହିଁ ପଶୁ, ଅନ୍ୟ ପଶୁ ପଶୁପତି ମହାଦେବ। ମହାଦେବ ହିଁ ଜୀବର ଉଦ୍ଧାରର କାରଣ। ସ୍ଥାବର ଠାରୁ ନେଇ ବ୍ରହ୍ମା ପର୍ଯ୍ୟନ୍ତ ଜୀବ, 26 ତତ୍ତ୍ୱ, ପଞ୍ଚ ମହାଭୂତ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ପ୍ରାଣ, ଚାରି ଅନ୍ତେନ୍ଦ୍ରିୟ ହିଁ ବିଷୟ। ସୁନ୍ଦର ଭାବରେ ପତାକାର ଉଡ଼ିବାର ଦୃଶ୍ୟ ଯେତେବେଳେ ଆମେ ଦେଖୁଛେ, ଆକାଶର ରଙ୍ଗକୁ ଟିକେ ଅନୁଭବ କଲେ, ଯେଉଁ ଆକାଶ କଥା କହୁଛେ, ପୃଥିବୀ କଥା କହୁଛେ, ନାଇଁ, ସେ ଆକାଶ ତତ୍ତ୍ୱ, ଆକାଶ ତତ୍ତ୍ୱ ଭିତରେ ପ୍ରଭୁଙ୍କର ପତାକା ସତେ ଯେମିତି ହଜି ଯାଇଛି। ସମସ୍ତ ଅନନ୍ତ ଆକାଶ ଆଦି ଅନ୍ତ ଯେଉଁ ପତାକା ଆକାଶର ନାହିଁ, ତାର ମଧ୍ୟଭାଗରେ ଯେତେବେଳେ ଆମେ ଦେଖୁଛେ ଲାଲ ରଙ୍ଗର ପତାକା ଟିକେ ଆଜି ବାନ୍ଧି ଦେଇକି ଆସିଛନ୍ତି ଚୁନରା ସେବକ, ସେ ଭଗବାନଙ୍କର ଆଦେଶ, ଭଗବାନଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ। କାଇଁ ଯିଏ କିଛି ନ ମାଗେ ଗୋବିନ୍ଦ ତାର ଦାସ ହୋଇଯାଆନ୍ତି। ତେଣୁ ଭଗବାନଙ୍କୁ ମାଗିବା ନ ମାଗିବା ସେଇଟା ଆମ ଉପରେ ଚିନ୍ତା କରିବାକୁ ପଡ଼ିବ। ଭଗବାନଙ୍କୁ ପାଇବାର ତିନୋଟି ଉପାୟ: ଧାର୍ମିକ ଜୀବନ, ଅଚାହ କିଛି ନ ଚାହିଁବା, ଶରଣାଗତି। ଶ୍ରେଷ୍ଠ ହେଉଛି ଶରଣାଗତି। ଯିଏ କିଛି ନ ମାଗେ ଗୋବିନ୍ଦ ତାର ଦାସ ହୋଇଯାଆନ୍ତି। ଭକ୍ତର ଦାସ, ଭକ୍ତାଧୀନ ପ୍ରଭୁ ଜଗନ୍ନାଥ। ଧ୍ୱଜାବନ୍ଧା ସେବାର ଦର୍ଶନ କଲେ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭାବର ଭଜନ ମଧ୍ୟ ଶ୍ରବଣ କରିବାର ଆଗ୍ରହ ଆପଣମାନଙ୍କର ରହିଥାଏ ଜୟ ଜଗନ୍ନାଥ ଟିଭିରେ। ଭାବର କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବପୂର୍ଣ୍ଣ ଭଜନକୁ ପ୍ରଭୁଙ୍କ ପାଇଁ ଅନେକ ଉତ୍ସର୍ଗୀକୃତ କରିଛନ୍ତି। ସେ ଭଜନ ଶ୍ରବଣ କରି ଆଜି ମହାଶିବରାତ୍ରିର ପୁଣ୍ୟତା ଲାଭ କରିବା, ଶିବଙ୍କର କରୁଣା ସହିତ ଭଗବାନ ବିଷ୍ଣୁଙ୍କର ଜଗନ୍ନାଥଙ୍କର କରୁଣା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।